ଲୋକାଲ ଲୋକ ଆସୁଥିଲେ, ସେମାନେ ଦେଖନ୍ତୁ, ସେ ବି ବହୁତ ଖୁସି, ଯେହେତୁ ତାଙ୍କର ଏତେ ବଡ଼ 123 ଫୁଟର ଶିବ ମୂର୍ତ୍ତି, ଯାହାକୁ ଦେଖିଲେ ଆଉ ଗୋଟେ ଆତ୍ମଗୌରବ ଅନୁଭବ ହୁଏ।
ଭାଇ, ନିଶ୍ଚିତ ଭାବରେ।
ଗୋଟେ ଆନନ୍ଦ ଲାଗେ, କାରଣ ଏବେ ଏଠି ଲାଗୁଛି ବି ହିମାଳୟ ଭଳିଆ ଲାଗୁଛି, ଥଣ୍ଡା ହାୱା
ହିମାଳୟ ଲାଗୁଛି, ଯାହାଫଳରେ କି ଅନ୍ୟ ଭାଇମାନେ ଯେଉଁମାନେ ଶିବ ଭକ୍ତ ରହିଛନ୍ତି, ସେମାନେ ବି ଆଟ୍ରାକ୍ଟ ହେଇକି ଏଠିକି ଆସିପାରିବେ।
ହୁଁ ହୁଁ
ଆଚ୍ଛା, ସମସ୍ତଙ୍କୁ ସ୍ୱାଗତ, welcome ସମସ୍ତଙ୍କୁ।
ଆଚ୍ଛା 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 ଆଚ୍ଛା, ପଛପଟେ ଯେଉଁ ନଦୀଟା ଅଛି, କ'ଣ ନଦୀ ନା?
ଆସିବା ନିହାତି ଦରକାର। ବୁଝିପାରିଲେ? ବୈତରଣୀ ନଦୀ।
ବୈତରଣୀ ନଦୀ କୂଳରେ ଶିବଙ୍କର ଅବସ୍ଥିତ। ବହୁତ ଚମତ୍କାର, ସୁନ୍ଦର, ଅତି ସୁନ୍ଦର ଲାଗୁଛି। ଆମକୁ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର ଆମ ଜିଲ୍ଲା ଏକ ନମ୍ବର ହେବାକୁ ଯାଉଛି। ଅଲରେଡ଼ି ତ ହେଲାଣି।
ନିଶ୍ଚିତ, ଏକ ନମ୍ବର ନୁହେଁ, ଅଲରେଡ଼ି ହେଇସାରିଛି।
ହେଇସାରିଲାଣି, କାରଣ ମେଡ଼ିକାଲ କଲେଜ ଯେଉଁ ଟାଇପ୍ର ଡେଭଲପମେଣ୍ଟ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମୁନା। ବର୍ତ୍ତମାନ ଆମେ ଯାଜପୁରର କିଛି ଖାସ୍ ଦୃଶ୍ୟ ଦେଖିବା। ଆପଣମାନେ ଦେଖିଥିଲେ ଯାଜପୁର ଶିବ ମଧ୍ୟ ଦେଖେଇବେ ଆପଣମାନଙ୍କୁ। ତାପରେ ବର୍ତ୍ତମାନ ଯାଜପୁରରେ ତିଆରି ହେଉଥିବା ବିରାଟ ବଡ଼ କଲେଜ, ଷ୍ଟୁଡେଣ୍ଟମାନଙ୍କର ଯେଉଁ ମେଡ଼ିକାଲ କଲେଜ ତିଆରି ହେଉଛି, ଆପଣମାନେ ତାକୁ ବି ଦେଖିବେ। ଆଉ କେମିତି ବିଜୁବାବୁଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ଲାଗିଛି, ତାକୁ ବି ଦେଖିବେ। ଏପଟେ ଦେଖୁଥିବେ ଗୋଟେ ସୁନ୍ଦର ପାର୍କ ବି ମୋ ପଛପଟେ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଉ ଦେଖେଇବି ବୁଲେଇକି ସବୁକିଛି, ଆପଣମାନେ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଗୋଟେ ବି ଭୁଲିବନି। ଜୟ ଜଗନ୍ନାଥ। ଏବେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଦେଖେଇବି, ଆପଣମାନେ ଦେଖିବେ କେଉଁ ଟାଇପ୍ର ଶିବ ମୂର୍ତ୍ତି ଦେଖିବେ, ବିଜୁବାବୁଙ୍କର ମୂର୍ତ୍ତି ଦେଖିବେ, କଲେଜ ଦେଖିବେ, ସବୁ ଦେଖିବେ। ଏଠିକାର ୱାର୍କରମାନଙ୍କୁ ପଚରାଯିବା କେତେଦିନ ଆଉ କଲେଜ ଫିଟ୍ ହେଇଯିବ, ସେ ବିଷୟରେ ବି ଦେଖିବେ। ଚାଲନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ଶିବ ମନ୍ଦିର ପାଖରେ, ଶିବଙ୍କ ଷ୍ଟାଚୁ ପାଖରେ। ଆପଣଙ୍କୁ ଶିବଙ୍କର ତ୍ରିଶୂଳ ବି ଦେଖିବେ, ତ୍ରିଶୂଳ ବି ହେଇଯାଇଛି ନୂଆ। ଆଉ କିଛି ନୂଆ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି, ନିଶ୍ଚିତ ରୂପରେ ଦେଖିବେ। ଚାଲନ୍ତୁ। ଦେଖନ୍ତୁ, ତ୍ରିଶୂଳର ଯେଉଁ ଫ୍ରେମ୍ ବନ୍ଧା ହେଇସାରିଛି, ଆପଣମାନେ ଦେଖିନଥିବେ ତ୍ରିଶୂଳର ଫ୍ରେମ୍। ଶିବଙ୍କ ତ୍ରିନେତ୍ର ବି କାମ ହେଇଚାଲିଛି, ଦେଖନ୍ତୁ। ମୁଁ ତ ବର୍ତ୍ତମାନ ଗୋଟେ ରାଣା ଗୋଟେ ଥୁଆ ଯାଇଛି, ବିରାଟ ବଡ଼ ଜିନିଷ। सर, ये क्या है? उड़ीसा का राजा, कौन से राजा का नाम क्या है? जजाति के सर? ओ, उड़ीसा का राजा जजाति, ठीक है। अच्छा, ठीक है। ये है हमारा ଓଡ଼ିଶାର ରାଜା ଗଜପତି ମହାରାଜ ଭଳିଆ ଲାଗୁଛି ମୋତେ, କହି ହେଉନି। ଇଏ ତାଙ୍କର ଷ୍ଟାଚୁ ବି ତିଆରି ହେବ। ଚାଲନ୍ତୁ ତେବେ ଆମେ ଦେଖନ୍ତୁ କେତେ ସୁନ୍ଦର ଆଉ ଶାନ୍ତ ସ୍ୱଭାବ ଲାଗୁଛନ୍ତି ମହାଦେବ, କେତେ ସୁନ୍ଦର ଲାଗୁଛନ୍ତି। ତ୍ରିନେତ୍ର ଖୋଲିବାକୁ ଲାଗିଲାଣି ଧୀରେ ଧୀରେ, ସମ୍ପୂର୍ଣ୍ଣ କାମ ଧୀରେ ଧୀରେ ଏବେ ଚାଲିଛି। ସାପ କାମ ମଧ୍ୟ ଚାଲିଛି। ଅତି ସୁନ୍ଦର ଚମତ୍କାର ରୂପରେ ତିଆରି ହେଉଛି ଶିବ ଷ୍ଟାଚୁ। ଚାଲନ୍ତୁ ଉପରକୁ ଯିବା ଆଉ ଭଲ କିନି ତର୍ଜମା କରିବା। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣଙ୍କ ପାଇଁ ଏତେ କଷ୍ଟ କରାହେଉଛି। ଯାଜପୁରର ଐତିହାସିକ କାର୍ଯ୍ୟ। ଦେଖନ୍ତୁ, ଇଏ ହେଉଛି ତା ଡେମୋ। ଏ ବାଗିଆ ତ୍ରିଶୂଳ ତିଆରି ହେବ।
ଦେଖନ୍ତୁ, ଇଏ ହେଉଛି ତ୍ରିଶୂଳ ମହାଦେବଙ୍କର। ଶିବଙ୍କର ନେତ୍ର ତିଆରି ହେଇସାରିଲାଣି, ତ୍ରିଶୂଳ ମଧ୍ୟ ତିଆରି ହେଇସାରିଲାଣି, ସାପ ମଧ୍ୟ ତିଆରି ହେଇସାରିଲାଣି। ଆପଣମାନେ ଯଥାସମ୍ଭବ ଯେବେ ବି ଯାଜପୁରକୁ ଆସିବେ, ମହାଦେବଙ୍କ ଦର୍ଶନ କରିକି ନିଶ୍ଚିତ ଯିବେ, କାରଣ ଗୋଟେ ଅପୂର୍ବ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ ଏ ଜାଗାରେ। ବହୁତ ବିରାଟ ବଡ଼ 123 ଫୁଟର ଶିବ ମୂର୍ତ୍ତି। ହର ହର ଶମ୍ଭୋ, ଘର ଘର ଶମ୍ଭୋ, ଶିବଶଙ୍କର ଶମ୍ଭୋ ଶମ୍ଭୋ। ଦେଖନ୍ତୁ, ତ୍ରିଶୂଳ ବି ଫିଟ୍, ସାପ ବି ଫିଟ୍, ଏବେ ତ୍ରିନେତ୍ର ନେତ୍ର ବି ଫିଟ୍ ହେଇଗଲାଣି। ଆଉ ଶିବ ଯାପରେ ବସିଛନ୍ତି, ସେ ଗୁମ୍ଫା ବି ତିଆରି ହେଇସାରିଲାଣି ଅଲରେଡ଼ି। ଦେଖନ୍ତୁ, ମୁଁ ଆପଣ ପଛପଟ ବି ଦେଖାଉଛି। ଇଏ ହେଉଛି ପଛପଟର ଦୃଶ୍ୟ। ଦେଖନ୍ତୁ, କାମ ଚାଲିଛି ପୁରା ଝକାସ। ଯିବା ଏବେ ତଳକୁ ଯିବା, ଦେଖିବା ଆଉ ଟିକେ ଝଲକ ଦେଖିବା ତଳେ ଯାଇକି ଶିବଙ୍କର। ଦେଖିପାରୁଥିବେ ମୋ ପଛପଟରେ ବିଶାଳକାୟ ସେ ମୂର୍ତ୍ତି। ମୋତେ ବହୁତ ଖୁସି ଲାଗୁଛି ସେ ମୂର୍ତ୍ତି ଦେଖିଲା ବେଳକୁ। ମୋତେ ଲାଗୁଛି ଯେମିତିକି ଓଡ଼ିଶାର ଗୋଟେ ବହୁତ ବଡ଼ ଏକ ନମ୍ବର ଆମ ଜିଲ୍ଲା ରହିବ ବୋଧେ। ଏତେ ସୁନ୍ଦର ଶିବ ଷ୍ଟାଚୁ, ଏତେ ବହୁତ ବଢ଼ିଆ ଆକାର ହେଇଛି। ଆପଣମାନେ ଆସିକି ଏନ୍ଜୟ କରନ୍ତୁ ଏବେଠାରୁ। ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ବହୁତ ମଜାଦାର, ମଜା ଲାଗିବ ଏ ଜାଗା। ଶାନ୍ତ ସତରେ ଯେମିତି ହିମାଳୟକୁ ଆସିଲା ଭଳିଆ ଆପଣମାନଙ୍କୁ ଲାଗିବ। ଆପଣମାନେ ଦେଖନ୍ତୁ ଚ୍ୟାନେଲକୁ, ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ମନପସନ୍ଦ ଭଳି ଏମିତି ବହୁତ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ସହରରେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆମେ ଯିବୁ, ବହୁତ ଭଲ ଭଲ ଦୃଶ୍ୟ ଆପଣମାନଙ୍କୁ ଦେଖିବୁ। ଆମେ ଚାଲନ୍ତୁ ତଳକୁ ଯିବା, ତଳେ ଯାଇକି ନଜାରା ଗୋଟେ ଝଲକ ଦେଖିବା। ତଳେ ବି ଶିବଙ୍କର କେମିତି ମୂର୍ତ୍ତି ଦେଖାହେଉଛି ଆପଣମାନେ ଦେଖିପାରୁଥିବେ। ପୁରା ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ତଳ ଲାଷ୍ଟ ଗ୍ରାଉଣ୍ଡ, ୟାରି ଉପରେ ଏଇ ସବୁ ଯେଉଁ ଖମ୍ବ, ଏ ଯେଉଁ ମଜବୁତ ଇଏ ଖମ୍ବ ହିଁ ସେ କୈଳାସ ପର୍ବତକୁ ଧାରଣ କରି ରଖିଛି। ଦେଖନ୍ତୁ, ଏଇ ସେଇ ଖମ୍ବ, ମଜବୁତ ଖମ୍ବ ଯେଉଁ ଯାହାକୁ ଅଟକେଇକି ରଖିଛି। ବହୁତ ଦେଖନ୍ତୁ, ଏତିକିବେଳୁ ସମସ୍ତେ ଆସିକି ଷ୍ଟାଚୁ ନେଲେଣି, ସବୁ ସେଲ୍ଫି ନେଉଛନ୍ତି ଭାଇମାନେ ଆମର। ଇଏ ହେଉଛି, ଆଉ ଥରେ ଝଲକ ଦେଖାଉଛି। ହର ହର ଶମ୍ଭୋ, ଘର ଘର ଶମ୍ଭୋ, ଶିବ ଶମ୍ଭୋ। ଦେଖନ୍ତୁ, ତ୍ରିଶୂଳ କାମ ସରିଯାଇଛି, ସାପର ମଧ୍ୟ କାମ ସରିଯାଇଛି। ଅତି ସୁନ୍ଦର ଚମତ୍କାର କାରୁକାର୍ଯ୍ୟ ଓଡ଼ିଶାରେ। ଏବେ ରାଜା ଯଯାତି କେଶରୀଙ୍କର ଯେଉଁ ଯାଜପୁରର ତାଙ୍କର ବି ପ୍ରାୟ ପ୍ରତିମୂର୍ତ୍ତି ଆସିସାରିଲାଣି। ପଚାରେ ଭାଇ, କେମିତି ଲାଗୁଛି କୁହନ୍ତୁ ଟିକେ, କେମିତି ଲାଗୁଛି ଆସିକି?
ଏଇଟା ତ ଯାଜପୁରର ଗର୍ବ।
ଗର୍ବ ତ?
ହଁ।
ମୋତେ ଲାଗୁଛି ଯେ ଓଡ଼ିଶାରେ ତ ଏଭଳିଆ ଶହେ
ଯାଜପୁରରେ ଏତେ ବଡ଼ ମୂର୍ତ୍ତି, ଶିବ ମୂର୍ତ୍ତି ଆମେ ପ୍ରଥମ ଥର ପାଇଁ ଦେଖୁଛୁ, ଯେଉଁଟାକି ଯାଜପୁର ପାଇଁ ଗର୍ବ। ଆଉ ଗୋଟିଏ କଥା କହିବାକୁ ଗଲେ ଆମର MLA Bobby ଦାସଙ୍କୁ ବି ଧନ୍ୟବାଦ, ଯେଉଁଟାକି ତାଙ୍କ ଯୋଗୁଁ ଆମେ ଏଇଟାକୁ ବାହାର ଜିଲ୍ଲାମାନଙ୍କୁ ବି ଲୋକମାନଙ୍କୁ ବି ଆମେ ଦର୍ଶାଇ ପାରିବୁ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଲୋକାଲ ଲୋକ ଆସୁଥିଲେ, ସେମାନେ ଦେଖନ୍ତୁ, ସେ ବି ବହୁତ ଖୁସି, ଯେହେତୁ ତାଙ୍କର ଏତେ ବଡ଼ 123 ଫୁଟର ଶିବ ମୂର୍ତ୍ତି, ଯାହାକୁ ଦେଖିଲେ ଆଉ ଗୋଟେ ଆତ୍ମଗୌରବ ଅନୁଭବ ହୁଏ।
ଭାଇ, ନିଶ୍ଚିତ ଭାବରେ।
ଗୋଟେ ଆନନ୍ଦ ଲାଗେ, କାରଣ ଏବେ ଏଠି ଲାଗୁଛି ବି ହିମାଳୟ ଭଳିଆ ଲାଗୁଛି, ଥଣ୍ଡା ହାୱା ଭଳିଆ ଲାଗୁଛି।
ଲାଗୁଛି, ଯାହାଫଳରେ କି ଅନ୍ୟ ଭାଇମାନେ ଯେଉଁମାନେ ଶିବ ଭକ୍ତ ରହିଛନ୍ତି, ସେମାନେ ବି ଆଟ୍ରାକ୍ଟ ହେଇକି ଏଠିକି ଆସିପାରିବେ।
ହୁଁ ହୁଁ
ଆଚ୍ଛା, ସମସ୍ତଙ୍କୁ ସ୍ୱାଗତ, welcome ସମସ୍ତଙ୍କୁ।
ଆଚ୍ଛା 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 ଆଚ୍ଛା, ପଛପଟେ ଯେଉଁ ନଦୀଟା ଅଛି, କ'ଣ ନଦୀ ନା?
ଆସିବା ନିହାତି ଦରକାର। ବୁଝିପାରିଲେ? ବୈତରଣୀ ନଦୀ।
ବୈତରଣୀ ନଦୀ କୂଳରେ ଶିବଙ୍କର ଅବସ୍ଥିତ। ବହୁତ ଚମତ୍କାର, ସୁନ୍ଦର, ଅତି ସୁନ୍ଦର ଲାଗୁଛି। ଆମକୁ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର ଆମ ଜିଲ୍ଲା ଏକ ନମ୍ବର ହେବାକୁ ଯାଉଛି। ଅଲରେଡ଼ି ତ ହେଲାଣି।
ନିଶ୍ଚିତ, ଏକ ନମ୍ବର ନୁହେଁ, ଅଲରେଡ଼ି ହେଇସାରିଛି।
ହେଇସାରିଲାଣି, କାରଣ ମେଡ଼ିକାଲ କଲେଜ ଯେଉଁ ଟାଇପ୍ର ଡେଭଲପମେଣ୍ଟ କରୁଛି ପିଲାମାନଙ୍କର, ସେଟା ବି ବହୁତ ବଢ଼ିଆ ହେଉଛି।
ଇଭେନ୍ ହଁ, ମେଡିକାଲ କଲେଜ, ପ୍ରସୂତି ବିଭାଗ, ଇଏ ବିରାଟ କାୟ ଶିବ ମୂର୍ତ୍ତି, ଏସବୁ ହଉଛି ଆମର ବବି ଭାଇଙ୍କ ପାଇଁ ସବୁ। ଏଇଟା ହଉଛି ଆମ ପାଇଁ ବବି ଭାଇ ହଉଛନ୍ତି ଗର୍ବ।
ଯାହା ହଉ। ଲୋକାଲ ଏମଏଲଏ ସେ ଲାଗି ଜୀବନ ଦେଇଛନ୍ତି।
ହଁ, ନା, ତାଙ୍କ ବିନା ତାଙ୍କ ବିନା ଏ ସମ୍ଭବ ହେଇନଥାନ୍ତା।
ଆଚ୍ଛା ଆଚ୍ଛା
ସେ ମେଡିକାଲ କଲେଜ କୁହନ୍ତୁ ବା ଇଏ ମୂର୍ତ୍ତି ମହାଦେବଙ୍କର ଏ ଯୋଉ ବିଶାଳକାୟ ମୂର୍ତ୍ତି, ବୁଝିପାରିଲେ?
ଏ ଶିବ ମୂର୍ତ୍ତି ହଉ, ଆଚ୍ଛା। ଷ୍ଟାଚୁ। ହୁଁ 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 ଆଚ୍ଛା, ବହୁତ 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 ଧନ୍ୟବାଦ ଆପଣଙ୍କୁ ମୋତେ ସହଯୋଗ କରିଥିବାରୁ।
You.
ଯାହା ହଉ, ମୁଁ ଆଉ ଟିକେ ମୁଁ ଦେଖେଇ ଦେଉଛି ସେଠି ଏବେଠାରୁ ଲୋକମାନେ କେମିତି ଆସିକି ଇଏ ହେଉଛି ସେଇ ମୂର୍ତ୍ତି, ଏ ହେଉଛି ଫାଷ୍ଟ ମୂର୍ତ୍ତି ତାର। ଏଇଟା ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ମୂର୍ତ୍ତି, ଏଭଳି ହିଁ ହେବ। ତେବେ ଆମେ ଯିବା, ଆପଣମାନେ ତ ଦେଖିଲେ। ଆସନ୍ତୁ, ଏ ଜାଗାକୁ ଦେଖନ୍ତୁ। ଏବେ ବି ହିମାଳୟ ଭଳିଆ ଲାଗୁଛି, ଏତେ ଥଣ୍ଡା ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆପଣମାନେ ଆସିବେ, ଜାଗାରେ ବୁଲିବେ, ଦର୍ଶନ କରିବେ। ଆଉ କିଛି ଦିନ ଅପେକ୍ଷା କରନ୍ତୁ, କିଛି ଦିନ ପରେ ଇନାଗୁରେସନ୍ ହେବ। କିଛି ଦିନ ପରେ ପୁଣି ଏ ଜାଗା ସ୍ୱର୍ଣ୍ଣମୟ ହେଇଯିବ, ଲଙ୍କା ଠାରୁ ଆହୁରି ସୁନ୍ଦର ହେଇଯିବ। ଦେଖାଯାଉ କେତେ ବାଟ ଯାଉଛି। ଦେଖନ୍ତୁ, ମୋ ବାମ ପଟରେ ଶିବ ମୂର୍ତ୍ତି। ଆମେ ଚାଲିଲୁ। ଟାଟା, ଗୁଡ଼୍ ବାଏ, ରହିଲି। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ରହିଲି, ମୁଁ ଆପଣଙ୍କର ପ୍ରିୟ ମୁନା। କଲେଜର ପାଖ ଦୃଶ୍ୟ ଏପଟେ। ସେପଟେ ଦେଖନ୍ତୁ ବିଜୁ ବାବୁଙ୍କ ଷ୍ଟାଚୁ। ତ ମୋ ପାଖରେ ଜଣେ ଭାଇ ବି ଅଛନ୍ତି, ତାଙ୍କୁ ପଚାରିବା। भाई नमस्कार, आप कहाँ से हो भाई?
इधर से, ଯାଜପୁର।
ଆପଣ ଯାଜପୁରରେ। ଆଉ ଆକ୍ଚୁଆଲି କେତେ ବଡ଼ କାମ ଗଲାଣି କହିବେ ଟିକେ?
ମାନେ ଗୋଟେ ବିଲ୍ଡିଂ କମ୍ପ୍ଲିଟ୍ ହେଇଛି ଆଉ।
ଆଉ ପୁରାପୁରି ଫିଟ୍ ହେବା ପାଇଁ କେତେ ଦିନ ଲାଗିବ ପାଖାପାଖି?
हमको नहीं पता।
ଏ ନା, ଟୋଟାଲ ସବୁ କିଛି।
मेरे को नहीं पता है।
ଆଜ୍ଞା?
मेरे को नहीं पता है।
पता नहीं आपको? आप ओडिया बोलते हैं? आप ये जाजपुर की? ठीक है। ତଥାପି ଅନୁମାନ କେତେ ଦିନ ଲାଗିବ?
ଲାଗିଯିବ ବର୍ଷ ପାଖାପାଖି।
ବର୍ଷ ପାଖାପାଖି ଲାଗିଯିବ। ଦେଖନ୍ତୁ, ଆହୁରି ବର୍ଷ ପାଖାପାଖି ଲାଗିଛି। ଭିତରକୁ ଏଣ୍ଟ୍ରି ଦେଉଛନ୍ତି ବୁଲିବା ପାଇଁ? କ୍ୟାମେରା ଭିତରକୁ ଛାଡ଼ୁଛନ୍ତି ଦେଖିବା ପାଇଁ? କ୍ୟାମେରା ଛାଡ଼ୁନାହାନ୍ତି, ଏ ବାହାରୁ ଯାଏ ଇଏ କରିବେ। ଠିକ୍ ଅଛି, ଭିତରକୁ ଏଣ୍ଟ୍ରି ନାହିଁ, ତାହେଲେ ଆମେ ଏଇଠୁ ଯାଇକି ଆପଣମାନଙ୍କୁ ଦେଖେଇବୁ।
ଆପଣ ୟୁଟ୍ୟୁବ?
ହୁଁ, ଦେଖନ୍ତୁ, ଯାଜପୁରର ବିକାଶରେ ବର୍ତ୍ତମାନ ଗୋଟେ ବଡ଼ ଭୂମିକା ହେଉଛି ଯାଜପୁର ପିଲାମାନଙ୍କ ପାଇଁକି ଯେଉଁ ଗୋଟେ ମେଡ଼ିକାଲ କଲେଜ କରାହେଉଛି। ଦେଖନ୍ତୁ, ମେଡ଼ିକାଲ କଲେଜ ସାମ୍ନାର ଦୃଶ୍ୟ ଏ ହେଉଛି। ସେଇ ମେଡ଼ିକାଲର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଯେଉଁ ଟାଇପ୍ର ତିଆରି ହେଉଛି, ଆପଣମାନେ ଦେଖନ୍ତୁ। ଏ ହେଉଛି ସେ ମେଡ଼ିକାଲ। ଏବେ ବି କାମ ଚାଲିଛି, ଆହୁରି ଗୋଟେ ବର୍ଷ ସମୟ ଲାଗିପାରେ ବୋଧ ହୁଏ। ଭିତରକୁ ଏଣ୍ଟ୍ରି କରେଇ ଦେଉନାହାନ୍ତି।
ଦେଖନ୍ତୁ, ପୁରା ସେପଟେ ବି କାମ ଚାଲିଛି, ପୁରା ଲମ୍ବା ଜାଗା ନେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ଫାଣ୍ଟାଷ୍ଟିକ୍। ଆଉ ମୁଁ ବିଜୁ ବାବୁଙ୍କର ଗୋଟେ ମୂର୍ତ୍ତି ଅଛି, ସେଠିକି ବି ଯାଉଛି, ଆପଣମାନଙ୍କୁ ଦେଖେଇବି। ଏକୁ ଭାବରେ ଷ୍ଟାଚୁଟା ଲାଗିଛି। ବିରାଟ ବଡ଼ ମୂର୍ତ୍ତି। ଚାଲନ୍ତୁ, ଏବେ ଯିବା ଆମେ ଶିବଙ୍କ ମୂର୍ତ୍ତି ପାଖକୁ। ମେଡ଼ିକାଲ କଲେଜ ତ ଦେଖିଲେ, ଏବେ